ଆଜି ଆମେ ଉପସ୍ଥିତ ଅଛୁ ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଉପାନ୍ତ ଅଞ୍ଚଳ ରହିଛି ଲେଫ୍ରିପଡ଼ା, ଯାହା ଛତିଶଗଡ଼ର ଗୋଟେ ବର୍ଡ଼ର ଅଞ୍ଚଳ କୁହାଯାଏ। ସେଠି ଗିରିଙ୍କେଲା ଗାଁର ଯେଉଁ କେଶବ ଚନ୍ଦ୍ର ପୃଷେଠ ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି, ସେ ଉଚ୍ଚ ବିଦ୍ୟାଳୟ ରହିଛୁ। ସ୍କୁଲରେ ସାମ୍ବାଦିକଙ୍କ କାମ କ'ଣ ତା ଜାଣିବା ପାଇଁ ନିହାତି ଭାବରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ। କିଛି ଅବହେଳା, କିଛି ଏ ଜିନିଷର ଅବହେଳା ରହିଛି, କିଛି ଏଠି ବିକାଶ ହେଇପାରିନାହିଁ କି ଠିକ୍ରେ ପାଠପଢ଼ା ହେଉନାହିଁ। ଏ ତମାମ ଜିନିଷକୁ ନେଇକି ଆପଣ ଅନେକ ଖବର ଦେଖିଥିବେ, କିନ୍ତୁ ଆଜି ଆମେ ଏକ ଉପାନ୍ତ ଅଞ୍ଚଳରେ ଏଭଳି କିଛି ଖବର ଆପଣମାନଙ୍କୁ ଦେଖେଇବୁ, ଯାହାକି ଆମର ଶିକ୍ଷା ବ୍ୟବସ୍ଥା କିଭଳି ଚାଲିଛି ଓଡ଼ିଶାରେ ତାହା ନିହାତି ଭାବରେ ଆପଣଙ୍କୁ ପ୍ରମାଣ କରିବ। ଅନେକ କ୍ଷେତ୍ରରେ କୁହାଯାଏ, ଯେତେବେଳେ ସରକାରୀ ବିଦ୍ୟାଳୟ ରହିଛି, ସେ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହୁଏ ନାହିଁ, କିନ୍ତୁ ସେ ସରକାରୀ ବିଦ୍ୟାଳୟର କ୍ୱାଲିଟି ଅନେକ ମାତ୍ରାରେ ଭଲ ନଥାଏ, ଏଭଳି ଆମେ ଅନେକ ଖବର ଶୁଣିଥାଉ। କିନ୍ତୁ ବାସ୍ତବରେ ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ, 2006 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଜଣେ ମଧ୍ୟ ପିଲା ମେଟ୍ରିକ୍ ପରୀକ୍ଷାରେ ଏଠି ଫେଲ୍ ହେଇନାହାନ୍ତି। ସେ 100% ରେଜଲ୍ଟ ଆଜିଠୁ ଦୀର୍ଘ ଆପଣ କହିପାରିବେ 16-17 ବର୍ଷ ହେଲା ଦୀର୍ଘ 100% ରେଜଲ୍ଟ କରି ଆସୁଛି ଏ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ। ଆମେ ଯେତେବେଳେ କହିଥାଉ ସରକାରୀ ବିଦ୍ୟାଳୟର ପାଠପଢ଼ା କାହିଁକି ଠିକ୍ ଭାବରେ ହେଉନାହିଁ, ସେତେବେଳେ ଆପଣଙ୍କୁ ଏ ଗୋଟେ ଉଦାହରଣ ପାଲଟିବ କି ରାଜ୍ୟରେ ମଧ୍ୟ ଏମିତି କିଛି ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ 100% ରେଜଲ୍ଟ ଆସିପାରୁଛି। ଏଠି ଦିନ ତମାମ ଆରମ୍ଭ କରନ୍ତୁ କି ରାତି ତମାମ କହନ୍ତୁ, ପିଲାଙ୍କୁ ଏଠି ପାଠ ପଢ଼ାଯାଉଛି ଏବଂ ପାଠ ପଢ଼ିବା ପାଇଁ ଗୋଟିଏ ଉପଯୁକ୍ତ ବ୍ୟବସ୍ଥା ତାଙ୍କୁ ଦିଆଯାଉଛି। ପିଲା କେମିତି ପାଠ ପଢ଼ିପାରିବେ, କିଭଳି ଭାବରେ ସେମାନେ ଆହୁରି ଅଧିକ କ୍ୱାଲିଟି ଏଜୁକେସନ୍ ପାଇପାରିବେ, ସେ ନେଇକି ଏଠି ଅନେକ ବ୍ୟବସ୍ଥା କରାଯାଉଛି। ଇଏ ହେଉଛି ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଉପାନ୍ତ ଅଞ୍ଚଳ ରହିଛି, କେଶବ ଚନ୍ଦ୍ର ପୃଷେଠ ଏ ଉଚ୍ଚ ବିଦ୍ୟାଳୟ ଯେଉଁ ଗିରିଙ୍କେଲାରେ ରହିଛି, ଯାହାକୁ ଆମେ ଆଦିବାସୀ ବହୁଳର ଉପାନ୍ତ ଅଞ୍ଚଳ କହୁ, ସେ ଉପାନ୍ତ ଅଞ୍ଚଳରେ ଏଠି ଏ ପିଲାଙ୍କର ଭବିଷ୍ୟତ ଗଢ଼ାଯାଉଛି କେତେ। ଆଉ ତା ସହିତ ଯେତେବେଳେ 2006ରୁ ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ପିଲା ଏଠି ମେଟ୍ରିକରେ ଫେଲ୍ ହେଇନାହାନ୍ତି, ତା ଗୋଟେ ସବୁଠୁ ବଡ଼ କଥା। ଆଉ ଆପଣ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏବେ ଦେଖିବାକୁ ପାଉଛନ୍ତି ଆଉ ଯେଉଁ ବ୍ୟବସ୍ଥା ଏଠି ଦେଖିବାକୁ ପାଉଛନ୍ତି, ଏଠି ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି, ଏଠି ଭିତ୍ତିଭୂମିର ବିକାଶ କରାଯାଇଛି। ଯେତେବେଳେ 5T transformation କଥାରେ ଯେତେବେଳେ ଅନେକ ହାଇସ୍କୁଲରେ ପରିବର୍ତ୍ତନ ଅଣାଗଲା, ସେହି ସମୟରେ ଏଠି ପରିବର୍ତ୍ତନ ଅଣାଯାଇଛି। ଆପଣ ଏଇ ଯେଉଁ ବ୍ୟବସ୍ଥିତ ବ୍ୟବସ୍ଥାକୁ ଦେଖୁଥିବେ, ଯେତେବେଳେ ଏ 5T transformation ମାଧ୍ୟମରେ ଯେତେବେଳେ ବିଦ୍ୟାଳୟ ଗୁଡ଼ିକୁ ପରିବର୍ତ୍ତନ କରାଗଲା, ଆଉ ତାପରେ ଏ ତା'ର ରୂପ ହେଉଛି। କେବଳ ଯେ ଆମେ ଅନେକ ସମୟରେ କୁହାଯାଉଥିଲା ଆମେ କେବଳ ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ ଏ ବିକାଶ କରାଯାଉଛି, ତା ନୁହେଁ। ଏଇ ଯେଉଁ ରେଜଲ୍ଟ କଥା ଆପଣ ଦେଖିବେ, ଆଉ ଏଠି ଆପଣ ସରକାରୀ ସ୍କୁଲ, କିନ୍ତୁ ଏଠି ଆପଣ ଦେଖିବେ ଛାତ୍ରଙ୍କର ସଂଖ୍ୟା ମଧ୍ୟ କମ୍ ନାହିଁ। ଛାତ୍ରଙ୍କର ଯେଉଁ ସଂଖ୍ୟା ରହିଛି, ଆପଣ 200 ହଷ୍ଟେଲ ରହିଛି, ଛାତ୍ରମାନଙ୍କର 200 ହଷ୍ଟେଲ ଏବଂ ଛାତ୍ରୀମାନଙ୍କର 200 ହଷ୍ଟେଲର ସଂଖ୍ୟା ରହିଛି। ତ ନିହାତି ଭାବରେ କେବଳ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ତା ନୁହେଁ, ତା ସହିତ 5T transformation ମାଧ୍ୟମରେ ବ୍ୟବସ୍ଥିତ ଏଠି ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ ବଢ଼ାଯାଇଛି। ଅନେକ ଅନେକ କ୍ଷେତ୍ରରେ ଯାହା ଆପଣ ବାସ୍ତବିକ ସ୍ଥିତି ଦେଖିବେ, ତା ପିଲାମାନେ କିଭଳି ସଠିକ୍ ଭାବରେ ଏଠି ପାଠ ପଢ଼ିପାରିବେ, ତା ସହିତ କିଭଳି ଅନେକ ମାତ୍ରାରେ ଆପଣଙ୍କର ପିଲାଙ୍କର ଯେଉଁ ଶୈକ୍ଷିକ ପଦ୍ଧତିର ଡେଭଲପମେଣ୍ଟ ହୋଇପାରିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣ ଯଦି କହିବେ ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥା କରାଯାଇଛି। କିଛି ଆମେ ଶ୍ରେଣୀଗୃହ ଆପଣଙ୍କୁ ମଧ୍ୟ ଦେଖେଇବୁ। କାହିଁକି ଆଜି ଏ ବିଦ୍ୟାଳୟକୁ ଆମେ ଦେଖାଉଛୁ ତାହା ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଯେତେବେଳେ ରାଜ୍ୟର ଯେଉଁ ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର ଏ ବିଦ୍ୟାଳୟଟି ପାଇଛି, ମାତ୍ର ଆପଣ ରାଜ୍ୟର 10ଟି ସ୍କୁଲ ଭିତରେ ଏଇ ଯେଉଁ ଉପାନ୍ତ ଅଞ୍ଚଳର ଏଇ କେଶବ ଚନ୍ଦ୍ର ପୃଷେଠ ଉଚ୍ଚ ବିଦ୍ୟାଳୟ ଯେତେବେଳେ ସ୍ଥାନ ପାଇଛି ଏବଂ ସାରା ରାଜ୍ୟରେ 10ଟି ବିଦ୍ୟାଳୟ ଭିତରେ ଏଇ ସ୍କୁଲ ଆସିଥିଲା। ଏଇ ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି ଯେଉଁ ବ୍ୟବସ୍ଥା, ଆଗରୁ ଯେତେବେଳେ ସେମାନେ ଗୋଟେ ପ୍ରାଇଭେଟ୍ ସ୍କୁଲ ଏଠି ଆରମ୍ଭ କରାଯାଇଥିଲା 1989ରେ, ଏବଂ ସେ ସମୟରେ ଯେଉଁ ସ୍ଥିତି ଥିଲା ଆଉ ବର୍ତ୍ତମାନର ଏ ସ୍ଥିତି ଆପଣ ଦେଖୁଛନ୍ତି। ପିଲାଙ୍କର ବ୍ୟବସ୍ଥା ଅଛି, କିନ୍ତୁ ପିଲାମାନେ ଏଠି ବସିକି ପାଠ ପଢ଼ୁଛନ୍ତି। କିଭଳି ଭାବରେ ତାଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ସେମାନେ ଅନଲାଇନ୍ କ୍ଲାସେସ୍ ମଧ୍ୟ ନେଉଛନ୍ତି। LED ଲାଗିଛି, ବିଶାଳ ବଡ଼ ବଡ଼ LED ମାଧ୍ୟମରେ ସେମାନେ ତାଙ୍କ ଡାଉଟ୍ କ୍ଲିୟର କରୁଛନ୍ତି, ଅନଲାଇନ୍ କ୍ଲାସେସ୍ କରୁଛନ୍ତି। ଏବଂ ସେଠି ଯେଉଁ ବ୍ୟବସ୍ଥିତ ହିସାବରେ ଯେଉଁ ରହିଛି, କେତେବେଳେ ଆମେ ଯେତେବେଳେ ଗୋଟେ ହଠାତ୍ ଜିନିଷ ଭିଜୁଆଲ୍ ମାଧ୍ୟମରେ ଦେଖିଥାଉ, ସେତେବେଳେ ହଠାତ୍ ଆମର ମାଇଣ୍ଡରେ ସେ ଜିନିଷ ପଶିଥାଏ, ଆମ ୟୁଟ୍ୟୁବ୍ କୁହନ୍ତୁ ନା ଫେସବୁକ୍ କୁହନ୍ତୁ। ତ ସେଇ ହିସାବରେ ବ୍ୟବସ୍ଥା କରିବା ପାଇଁ ତାଙ୍କର ଏଠି ବ୍ୟବସ୍ଥା କରାଯାଇଛି LED ମାଧ୍ୟମରେ ପ୍ରତିଟି ସ୍କୁଲରେ। କିନ୍ତୁ ଅନେକ ମାତ୍ରାରେ ଅଭିଯୋଗ ଆସେ, କେବଳ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, କିନ୍ତୁ ପାଠପଢ଼ାରେ କିଛି ସୁଧାର ଆସୁନାହିଁ। କିନ୍ତୁ ଏଇ ଯେଉଁ ବିଦ୍ୟାଳୟ ରହିଛି, ଇଏ ଗୋଟେ ଉଦାହରଣ ହେବ ସାରା ରାଜ୍ୟ ପାଇଁ କି ଯେତେବେଳେ ପ୍ରତିଟି ମେଟ୍ରିକ୍ ପରୀକ୍ଷାରେ ତାର 100% ରେଜଲ୍ଟ ଆସୁଛି। ସିଧାସଳଖ କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା। କ'ଣ କହିବେ, ମାନେ ବ୍ୟବସ୍ଥା ପରିବର୍ତ୍ତନ ଆସିଛି, ପାଠପଢ଼ା ଭଲ ହେଉଛି ନା କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି?
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା ସହିତ ଏଥିରେ ପାଠପଢ଼ା ମଧ୍ୟ ଡେଭଲପମେଣ୍ଟ ହେଉଛି। ଆମେ ଭଲ ଭାବରେ ସବୁ ଜିନିଷକୁ ବୁଝିପାରୁଛୁ, ଆମେ ଭଲ ଭାବରେ ସବୁ ଜିନିଷକୁ ପଢ଼ିପାରୁଛୁ।
ତ ଆଗରୁ ଯେତେବେଳେ ଏସବୁ ବ୍ୟବସ୍ଥା ନଥିଲା, 5T ବ୍ୟବସ୍ଥା ନଥିଲା, ସେତେବେଳେ କେମିତି ଅସୁବିଧା ହେଉଥିଲା, ବର୍ତ୍ତମାନ କେମିତି କ'ଣ ସୁବିଧା ହେଉଛି?
ପ୍ରଥମେ ଆମେ ଚଖଡ଼ି ମାଧ୍ୟମରେ ପଢ଼ୁଥିଲୁ, ଯାହାଦ୍ୱାରା ଆମେ ସବୁ ଜିନିଷକୁ ଭଲ ଭାବରେ ବୁଝିପାରୁନଥିଲୁ। କିନ୍ତୁ ଆଜି ଆମେ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ପଢ଼ୁଛୁ, ଯାହାଦ୍ୱାରା ଆମେ ସବୁ ଜିନିଷକୁ ଭଲ ଭାବରେ ବୁଝିପାରୁଛୁ।
ନିହାତି ଭାବରେ ପରିବର୍ତ୍ତନ ହେଇଛି ଏବଂ ଶିକ୍ଷାରେ ପରିବର୍ତ୍ତନ ହେଇଛି। ଏ ଶିକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ବ୍ୟବସ୍ଥା ରହିଥିଲା ପୂର୍ବରୁ ଆମ ଶିକ୍ଷା ପଦ୍ଧତିରେ, ଆମେ ଅନେକ କ୍ଷେତ୍ରରେ ଅଭିଯୋଗ ଆସୁଥିଲା କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି ସରକାର, କିନ୍ତୁ ବାସ୍ତବରେ ଆପଣଙ୍କ ସ୍କୁଲ ଗୋଟେ ଉଦାହରଣ ଯେ ଶିକ୍ଷା ପଦ୍ଧତିରେ ମଧ୍ୟ ଡେଭଲପମେଣ୍ଟ ହେଇଛି ଏବଂ ଏଜୁକେସନରେ ମଧ୍ୟ ଆଗକୁ ଯାଇଛି, କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହଁ।
ସାର୍ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ସହିତ ଡେଭଲପ୍ ହେବା ସହିତ ଶିକ୍ଷାରେ ନୋ ଡାଉଟ୍ ଡେଭଲପ୍ ହେବ ସାର୍। କାହିଁକିନା ଆମେ ଯେଉଁ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ପାଠ ପଢ଼ାଉଛୁ, ଏଥିରେ ପିଲାମାନେ କମ୍ ସମୟରେ ଭଲ ଭାବରେ ବୁଝିପାରୁଛନ୍ତି। ତା ସହିତ କ'ଣ ହେଉଛି ନା, ପିଲାମାନଙ୍କ ସବୁ ସୁବିଧା ହେବା ଦ୍ୱାରା ସେମାନଙ୍କର ଆଗ୍ରହ ମଧ୍ୟ ବଢ଼ିପାରୁଛି। ଧରନ୍ତୁ ଗୋଟେ ପ୍ରକାର ଯେ ସେମାନେ ସାଇନ୍ସ ଲ୍ୟାବ୍ ଆଉ ଆପଣ କମ୍ପ୍ୟୁଟର ବା ଆମର ଲାଇବ୍ରେରୀ, ଯେକୌଣସି ଜିନିଷ କୁହନ୍ତୁ, ପିଲାମାନଙ୍କୁ ଆଗ୍ରହ କରୁଛି। ତାପରେ ପରିବେଶ ଯଦି ଭଲ ରହିବ, ପିଲାଙ୍କର ମନ ଭଲ ରହିବ। ଆପଣଙ୍କ ଟଏଲେଟ୍ ବ୍ୟବସ୍ଥା ଭଲ ହୋଇପାରୁଛି, ପାଣି ବ୍ୟବସ୍ଥା ଭଲ ହୋଇପାରୁଛି। ଯେକୌଣସି ଜିନିଷ ପିଲାମାନଙ୍କର ମନକୁ ଆକର୍ଷିତ କରିବାରେ ସେସବୁ ସହଯୋଗ କରୁଅଛି।
ମୁଁ ଯାହା ଶୁଣୁଥିଲି, କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି, 2006ରୁ ଆଜି ପର୍ଯ୍ୟନ୍ତ କେହି ମେଟ୍ରିକରେ ଫେଲ୍ ହେଇନାହାନ୍ତି। ରେଜଲ୍ଟ ବହୁତ ଭଲ ମାତ୍ରାରେ ଆସିଛି ସ୍କୁଲର ଆପଣ।
ସାର୍, ହଁ ସାର୍, କାହିଁକି ଆସିବନି? ଆମେ ସାର୍ ତାଙ୍କ ପଛରେ ଦିନ ରାତି ଲାଗିଛୁ। ଆମକୁ ଖୁସି ଲାଗୁଛି ଯେ ଆମ ପିଲାମାନେ ଆଗକୁ ଆଗକୁ ବଢ଼ୁଛନ୍ତି। ତାଙ୍କ ପଛରେ ଆମେ ସବୁବେଳେ ଚାହୁଁଛୁ ଯେ ପିଲାମାନେ କେବଳ ପାଠ ପଢ଼ନ୍ତୁ ତା ନୁହେଁ, ଭବିଷ୍ୟତରେ ଯାଇକି ଦେଶର ନାଁ ରଖନ୍ତୁ, ଗୋଟେ ଭଲ ନାଗରିକ ହୁଅନ୍ତୁ ଏବଂ ସମାଜକୁ କିଛି ଉଦାହରଣ ସୃଷ୍ଟି, ସମାଜରେ କିଛି ଉଦାହରଣ ସୃଷ୍ଟି କରନ୍ତୁ।
ସାର୍, ଗତ ଲାଷ୍ଟ ଇୟର୍ ଯଦି ଆମେ ମେଟ୍ରିକ ପରୀକ୍ଷା ଦେଖିବା, ଆପଣ କେତେ ଜଣ ଦେଇଥିଲେ ଆଉ କେତେ ରେଜଲ୍ଟ କ'ଣ ଆସିଥିଲା ଆପଣଙ୍କର?
ସାର୍, ଆମର 93 ଦେଇଥିଲେ ସାର୍, ଆଉ ସେଥିରୁ 12 ଜଣ A1 ଆସିଥିଲେ ଆଉ ପ୍ରାୟ 63 ବୋଧେ A2 ଆସିଥିଲେ। ସମସ୍ତେ ପାସ୍ କରିଥିଲେ ସାର୍।
A1 A2ରେ ପାସ୍ କରୁଛନ୍ତି?
ହଁ ସାର୍, A1 A2ରେ ମ୍ୟାକ୍ସିମମ୍ ପାସ୍ କରୁଛନ୍ତି ସାର୍।
କୁହାଯାଏ ଯେମିତି ସରକାରୀ ସ୍କୁଲରେ ପାଠପଢ଼ା ଭଲ ହୁଏନି। ଗୋଟେ କଥାରେ ଅଛି, ସରକାରୀ ସ୍କୁଲରେ ଯେ ପାଠ ପଢ଼ିଲା ପାଠ ଭଲ ହୁଏନି ବୋଲିକି ପାଠ କୁହାଯାଏ। ଇଏ ଗୋଟେ ଉଦାହରଣ ହେବ କେଶବ ଚନ୍ଦ୍ର?
ସାର୍, ସେଇଟା ଶୁଣନ୍ତୁ, ସେଇଟା ଭୁଲ ଧାରଣା ଲୋକମାନଙ୍କର। ସରକାରୀ ସ୍କୁଲରେ ହିଁ ଭଲ ପାଠ ପଢ଼ା ହୁଏ କମ୍ ଖର୍ଚ୍ଚରେ। ଯେଉଁ ଲୋକମାନେ ଭାବୁଛନ୍ତି, ଏଠି ଖର୍ଚ୍ଚ କଲେ ବିଲକୁଲ ଜିରୋ କରି ଚଳିବ। ଆଉ ଲୋକମାନଙ୍କର ଧାରଣା ଅଛି ଯେ ସରକାରୀ ସ୍କୁଲରେ ନା ପ୍ରାଇଭେଟ୍ ସ୍କୁଲ ପରି ଲ୍ୟାବରେଟୋରୀ ନାହିଁ, ନା ଲାଇବ୍ରେରୀ ନାହିଁ, ନା କମ୍ପ୍ୟୁଟର ନାହିଁ, ବା ବସିବା ପାଇଁ ନାହିଁ, ବା ଟଏଲେଟ୍ ନାହିଁ। ଏସବୁ ଭୁଲ ଧାରଣା। ତାଠୁ ବେଟର୍ ହେଉଛି ସାର୍। ଭଲ ପାଠ ପଢ଼ା ହୁଏନି, ତାଠୁ ବେଟର୍ ହେଉଛି। ପ୍ରାଇଭେଟ୍ ଅପେକ୍ଷା ସରକାରୀ ସ୍କୁଲରେ ଏବେ ଏ ନବୀନ ପଟ୍ଟନାୟକଙ୍କ ଆମର ସାର୍ଙ୍କ ଦ୍ୱାରା ବା ଆମର 5T plan ହେବା ଦ୍ୱାରା ନୋ ଡାଉଟ୍ ରେଜଲ୍ଟ ତାଠୁ ବେଟର୍ ହେଉଛି।
ରେଜଲ୍ଟ ବେଟର୍ ହେଉଛି, ଇଏ ଗୋଟେ ଉଦାହରଣ ପାଲଟିବ। ଦେଖନ୍ତୁ, ଯେତେବେଳେ ଗୋଟେ କଥା ଆସୁଛି କି ଆପଣ ଯେତେବେଳେ ପ୍ରାଇଭେଟ୍ ସ୍କୁଲ ଏବଂ ସରକାରୀ ସ୍କୁଲରେ ଅନେକ ଏ ତାତ୍ପର୍ଯ୍ୟ କରାଯାଏ, ସରକାରୀ ସ୍କୁଲରେ ପାଠ ପଢ଼ା ହୁଏନି, କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହୁଏ। କିନ୍ତୁ ଇଏ ଗୋଟେ ଉଦାହରଣ ଏ ସ୍କୁଲ ଆଜି ଦେଇଛି କି ଯଦି ଆପଣ ଆପଣଙ୍କ ଛୁଆଙ୍କୁ ସରକାରୀ ସ୍କୁଲରେ ମଧ୍ୟ ପାଠ ପଢ଼ାଉଛନ୍ତି, ତାହେଲେ ଆପଣଙ୍କର ପିଲାର ବିକାଶ ହେବା ସହିତ ଏଇଭଳି ରେଜଲ୍ଟ ମଧ୍ୟ ପିଲା ଆଣିପାରିବେ। ଏ ଯାହା ଏ ବିଦ୍ୟାଳୟ ମଧ୍ୟ ତାହା ଗୋଟେ ସୂଚନା ଦେଉଛି। ତ ଆହୁରି ମଧ୍ୟ ତାଙ୍କର ଯେଉଁ ଆମର ସାର୍, କ'ଣ କହିବେ, ଏ ସ୍କୁଲ ଆରମ୍ଭ ହୋଇଥିଲା, ଗତକାଲି ମଧ୍ୟ ପ୍ରାଇଜ୍ ପାଇଛି, ଆଉ ଏ ଗୋଟେ ଉଦାହରଣ ସରକାରୀ ସ୍କୁଲ ପାଇଁ କି ସରକାରୀ ସ୍କୁଲରେ ବି ଏମିତି ରେଜଲ୍ଟ ଆସିପାରେ ଆଉ ସରକାରୀ ସ୍କୁଲ ବି ମଧ୍ୟ ଏମିତି ରେଜଲ୍ଟ ଦେଇକି ଏମିତି ଗୋଟେ ବ୍ୟବସ୍ଥିତ ହିସାବରେ ବ୍ୟବସ୍ଥା ହେଇପାରେ ଏଠି।
ନିଶ୍ଚିତ ଭାବରେ ଆମ ସ୍କୁଲ ଯଦି ବି ଏକ ବ୍ଲକ୍ ଗ୍ରାଣ୍ଟ ସ୍କୁଲ, ସରକାରଙ୍କର ଯଥେଷ୍ଟ ସାହାଯ୍ୟ ରହିଛି ଏବଂ ଏହି ସ୍କୁଲଟି ପ୍ରଥମ ପର୍ଯ୍ୟାୟରେ ଆମର 5T ଅନ୍ତର୍ଭୁକ୍ତ ହୋଇଥିଲା। ସରକାରଙ୍କର ଯାବତୀୟ ସୁବିଧା, ଆମର ସ୍ମାର୍ଟ କ୍ଲାସରୁମ୍ କୁହନ୍ତୁ, ଇ ଲାଇବ୍ରେରୀ କୁହନ୍ତୁ, ଲାଇବ୍ରେରୀ କୁହନ୍ତୁ, ଆଧୁନିକ ବିଜ୍ଞାନାଗାର କୁହନ୍ତୁ, କମ୍ପ୍ୟୁଟର ଲ୍ୟାବ୍ କୁହନ୍ତୁ, ସବୁର ସୁବିଧା ସୁଯୋଗ ସରକାର ଆମକୁ ଯୋଗାଇ ଦେଇଛନ୍ତି ଏବଂ ପିଲାମାନେ ପର୍ଯ୍ୟାପ୍ତ ପରିମାଣରେ ତାଙ୍କର ଜ୍ଞାନର ପରିସରକୁ ବୃଦ୍ଧି କରିବା ପାଇଁ ସେମାନେ ସୁବିଧା ପାଇଛନ୍ତି ଏହି ସ୍କୁଲରେ।
ସାର୍, କୁହାଯାଏ, ଦେଖନ୍ତୁ, ଆପଣଙ୍କର ମୁଁ ଯାହା ବର୍ତ୍ତମାନ ଆଲୋଚନା କରୁଥିଲି, 2006ରୁ ଆଜି ପର୍ଯ୍ୟନ୍ତ କେହି ଏ ସ୍କୁଲରେ ଫେଲ୍ ହେଇନାହାନ୍ତି। ଆଉ ଯାହା ରେଜଲ୍ଟ ବର୍ତ୍ତମାନ ରିସେଣ୍ଟ ରେଜଲ୍ଟ ଯାହା ଆସୁଛି 10 ବର୍ଷର, ସମସ୍ତେ A1 A2ରେ ପାସ୍ କରୁଛନ୍ତି। ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ତା ପୁଣି ଉପାନ୍ତ ଅଞ୍ଚଳରେ ଏ ବ୍ୟବସ୍ଥା କରୁଛନ୍ତି କେମିତି ଆପଣମାନେ?
ଏଇଟା ନିଶ୍ଚିତ ଭାବରେ ସତ କଥା ଯେ ଏଇ ସ୍କୁଲର ରେଜଲ୍ଟ 100% ଲଗାତାର 10 ବର୍ଷ ଧରି ରହିଛି। ଏହାର ମୁଖ୍ୟ କାରଣ ଆମେ ଯାହା ବିଚାର କରୁଛୁ ଯେ ଏହାର ସିକ୍ରେଟଟି କ'ଣ, ନିଶ୍ଚିତ ଭାବରେ ମୁଁ କହିବି, ଆମେ ଶିକ୍ଷକମାନେ ଏଇ ସ୍କୁଲ ପ୍ରତି ଆମେ 24 ଘଣ୍ଟା ଡେଡିକେଟେଡ଼।
ଏ ପିଲାମାନଙ୍କ ପ୍ରତି ଆମେ 24 ଘଣ୍ଟା ଡେଡିକେଟେଡ଼। ଆପଣମାନେ ଯେତେବେଳେ ବି ଆମକୁ ଏଠାରେ ଖୋଜିବେ, ଆମେ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ଶିକ୍ଷକ ଆମେ ଏଠାରେ ଆଭେଲେବୁଲ୍ ଏବଂ ପିଲାମାନଙ୍କର ଯେକୌଣସି ଡାଉଟ୍କୁ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ। ପିଲାମାନେ ଯେତେବେଳେ ଆମ ପାଖକୁ ଆସୁଛନ୍ତି, ତାଙ୍କର ଡାଉଟ୍ ନେଇକରି ତାଙ୍କୁ ଆମେ ସର୍ବଦା ହେଲ୍ପ କରୁଛୁ। ଏହା ହୁଏତ ୱାର୍କିଂ ଆୱାର ହେଇନପାରେ, ଯେତେବେଳେ ବି ଆସନ୍ତୁ ସେମାନେ, ଆମେ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରୁଛୁ। ଏମାନେ ପିଲାମାନେ ଆସୁଛନ୍ତି ବି।
ତ ନିହାତି ଭାବରେ ଆଉ କିଛି ମଧ୍ୟ ଛାତ୍ରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଠି କେମିତି ବ୍ୟବସ୍ଥା ହେଉଛି ପଢ଼ିବାକୁ, କେମିତି ଶିକ୍ଷକମାନେ କେମିତି ଆପଣଙ୍କୁ ସବୁବେଳେ ମାନେ ଡାଉଟ୍ କ୍ଲିୟର କରାଉଛନ୍ତି, ଆଉ ତା ସହିତ କେମିତି ହେଉଛି ପ୍ରାଇଭେଟ୍ ସ୍କୁଲରେ ଯେଉଁ ବ୍ୟବସ୍ଥା ମିଳେ ତାଠୁ ଭଲ ମିଳୁଛି ନା ଆଉ କ'ଣ ମିଳୁଛି?
ସବୁ ଭଲ ମିଳୁଛି।
କେମିତି ପଢ଼ାପଢ଼ି ପାଇଁ, କେମିତି ଡାଉଟ୍ କ୍ଲିୟର ପାଇଁ କ'ଣ କରୁଛନ୍ତି ସାର୍ମାନେ ସବୁ?
ଏକ୍ସଟ୍ରା କ୍ଲାସ୍ କରୁଛନ୍ତି ଡାଉଟ୍ କ୍ଲିୟର ପାଇଁ।
ଆଉ ତା ସହିତ କ'ଣ କ'ଣ ସବୁ ଜିନିଷ ବ୍ୟବସ୍ଥା, ଆଗରୁ କ'ଣ ମିଳୁନଥିଲା, ଏବେ କ'ଣ ମିଳୁଛି ଆପଣଙ୍କୁ?
ଆଗରୁ ସ୍ମାର୍ଟ କ୍ଲାସ୍ ନଥିଲା ଯେମିତି, ଏବେ ସ୍ମାର୍ଟ ବୋର୍ଡ଼ ଆସିଲାଣି।
କେମିତି ଏବେ ପାଠ ପଢ଼ିବା କେମିତି ଲାଗୁଛି ପୁରା?
ଭଲ ଲାଗୁଛି, ସବୁ ସ୍ମାର୍ଟ ହେଲାଣି।
ନିହାତି ଭାବରେ ସବୁ ଜିନିଷ ସ୍ମାର୍ଟ ହେଇଛି। ଆଉ ଯଦି ଆମେ ଗୋଟିଏ ଜିନିଷ ହିଁ କହିପାରିବା କି ଯେତେବେଳେ ଆମେ ସରକାରୀ ସ୍କୁଲର କଥା କହୁଛୁ, ଯେତେବେଳେ ସରକାରୀ ବ୍ୟବସ୍ଥାର କଥା କହୁଛୁ, ଆମେ ଯେତେବେଳେ ସରକାରୀ ସ୍କୁଲର କଥା କହୁଛୁ, ଆମେ ଯେତେବେଳେ ସରକାରୀ ବ୍ୟବସ୍ଥାର କଥା କହୁଛୁ, ସେତେବେଳେ ସବୁବେଳେ କୁହାଯାଏ କି ସରକାରୀ ସ୍କୁଲରେ ପାଠ ଭଲ ହୁଏ ନାହିଁ, ଏଠି ରେଜଲ୍ଟ ଭଲ ଆସେ ନାହିଁ। କିନ୍ତୁ ଏସବୁ ଭିତରେ ଯେତେବେଳେ ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର ଏ ଉପାନ୍ତ ଅଞ୍ଚଳର ଏ ଯେଉଁ କେଶବ ଚନ୍ଦ୍ର ପ୍ରୁସେଟ ଯେଉଁ ଉଚ୍ଚ ବିଦ୍ୟାଳୟ ରହିଛି, ଇଏ ଗୋଟିଏ ନିହାତି ଭାବରେ ଗୋଟିଏ ଉଦାହରଣ ସୃଷ୍ଟି କରିବ ସାରା ରାଜ୍ୟ ପାଇଁ, ସାରା ଦେଶ ପାଇଁ। କାହିଁକି ଏଠି କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନୁହଁ, 5T ରୂପାନ୍ତରୀକରଣ ନୁହଁ, ଏଠି ମଧ୍ୟ ଶିକ୍ଷାର ବିକାଶ ହେଇଛି। ଏଠି ପାଖାପାଖି 16 ବର୍ଷ ହେଲା କେହି ଫେଲ୍ ହେଇନାହାନ୍ତି, ଆଉ 10 ବର୍ଷ ହେଲା ସମସ୍ତେ ଏ ଗ୍ରେଡ଼୍ରେ, A1ରେ, A2ରେ ପାସ୍ କରୁଛନ୍ତି। ତ ନିହାତି ଭାବରେ ଏ ସ୍କୁଲ ସାରା ସରକାରୀ ସ୍କୁଲଙ୍କ ପାଇଁ ଗୋଟେ ଉଦାହରଣ ପାଲଟିବ, ଯାହାର ଇଏ ଗୋଟେ ସାରା ରାଜ୍ୟ ପାଇଁ ଆଉ ଦେଶ ପାଇଁ ଗୋଟେ ନିହାତି ଭାବରେ ଉଦାହରଣ ସୃଷ୍ଟି କରିବ। ସୁନ୍ଦରଗଡ଼ ଗିରିଙ୍କେଲାରୁ ଦେବାଶିଷ କବି, କନକ ନ୍ୟୁଜ୍।